ନୃତ୍ୟ ଓ ସଙ୍ଗୀତ ଉତ୍ସବ ଆୟୋଜିତ। ଓଡ଼ିଶୀ ଓ ଛଉ ନୃତ୍ୟରେ ବିଭୋର ହେଲେ ଦର୍ଶକ। କୋଣାର୍କରେ ଅବସ୍ଥିତ ସ୍ୱର୍ଗତ ଗୁରୁ ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନଙ୍କ ଗୁରୁକୁଳ ନାଟ୍ୟ ମଣ୍ଡପ ପକ୍ଷରୁ 36ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ଉତ୍ସବ ରବିବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି। ଚିତ୍ତାକର୍ଷକ ଓଡ଼ିଶୀ ଓ ଛଉ ନୃତ୍ୟରେ ଦର୍ଶକ ବିଭୋର ହୋଇଥିବା ଦେଖିବାକୁ ମିଳିଥିଲା। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ପ୍ରଫୁଲ୍ଲ ମିଶ୍ର, ଗୁରୁ ସଚ୍ଚିଦାନନ୍ଦ ଦାସ, ଗୁରୁ ମନୋରଞ୍ଜନ ପ୍ରଧାନ, ସୁଲୋଚନା ପ୍ରଧାନ, ଗୁରୁପଦ ବଳିୟାର ସିଂ ପ୍ରମୁଖ ପାରମ୍ପରିକ ଅତିଥି ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ନାଟ୍ୟ ମଣ୍ଡପର କୁନି କୁନି ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା ପଞ୍ଚଦେବ ସ୍ତୁତି। କୋଣାର୍କ ମନ୍ଦିର ମୁଖଶାଳା ସଦୃଶ ମଣ୍ଡପରେ ନୃତ୍ୟଶିଳ୍ପୀମାନଙ୍କ ନୃତ୍ୟ ବିମୋହିତ କରିଥିଲା। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶୀ ଗାୟନ ନେଇ ଆସିଥିଲେ ସାଥୀମାନଙ୍କ ସହ ଗୁରୁ ଧୀରଜ ମହାପାତ୍ର ଓ ସାଗରିକା କୁଣ୍ଡୁ। ଦ୍ୱିତୀୟ ପର୍ଯ୍ୟାୟରେ ସୁରଭି ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ, ଯାହା ଉପସ୍ଥିତ ଦର୍ଶକମାନଙ୍କୁ ବିଭୋର କରିଥିଲା। ଶେଷରେ ଗୁରୁ ରମଣୀ ରଞ୍ଜନ ଜେନାଙ୍କ ଗ୍ରୁପ ଦ୍ୱାରା ପ୍ରଦର୍ଶିତ ହୋଇଥିଲା ଆକର୍ଷଣୀୟ ଛଉ ନୃତ୍ୟ।
ମୁଁ ନିରୁପମା ଧଳସାମନ୍ତ, ଭୁବନେଶ୍ୱରରୁ। ଇଏ ହେଉଛି ଆମର ସୁରଭି ଟିମ୍। ଆମେ ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳଙ୍କର ସୁରଭି ଅନୁଷ୍ଠାନର ଭୁବନେଶ୍ୱରରୁ ଆମେ ଆସିଛୁ। ଆଜି ଏଇ ମଞ୍ଚରେ ପରିବେଷଣ କଲୁ। ପ୍ରଥମ ଅର୍ଘ୍ୟରେ ଆମେ ରଖିଲୁ ବାଳଗୋପାଳ ଷ୍ଟକ ଏବଂ ଦ୍ୱିତୀୟରେ ଆମର ଥିଲା ସୂର୍ଯ୍ୟାଷ୍ଟକ। ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାକୁ ଆମେ ବାଳଗୋପାଳ ଷ୍ଟକରେ ଦେଖେଇଲୁ ଏବଂ ସୂର୍ଯ୍ୟଙ୍କର ଉଦୟଠାରୁ ଅସ୍ତ ପର୍ଯ୍ୟନ୍ତ ଯେତେ ସବୁ ତାଙ୍କର ସବୁ ରହିଛି, ସେସବୁ ବିଷୟରେ ଆମେ ଦେଖେଇଲୁ। ଆଉ ଆମକୁ ବହୁତ ବି ଖୁସି ଲାଗିଲା, ଆଜି ଏତେ ବଡ଼ ଷ୍ଟେଜ୍ରେ ଆମେମାନେ ସମସ୍ତେ ପ୍ରୋଗ୍ରାମ୍ ପରଫର୍ମ କଲୁ ଆଉ ବହୁତ ଭଲ ଲାଗିଲା। ସକାଳୁ ଆସିଥିଲୁ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ବି କରିଛନ୍ତି ଅର୍ଗାନାଇଜରମାନଙ୍କ ଦ୍ୱାରା, ବହୁତ ଭଲ ଲାଗିଲା।
ମୁଁ ହେଲି ଧୀରଜ ମହାପାତ୍ର, ଓଡ଼ିଶୀ ସଙ୍ଗୀତ ଗାୟକ ଓ ଗୁରୁ। ଆଜିର ଏ ମଞ୍ଚ ତ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଏଭଳି ମଞ୍ଚ, ଇଏ ଗୋଟେ ନିଆରା ମଞ୍ଚ। ଏ ଗାଇବାର ମଜା ଗୋଟେ ନିହାତି ଭାବରେ ବହୁତ ଜାଗାରେ ଗାଇବା ଅଲଗା, କିନ୍ତୁ ଏଇ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଏଇ ଯେଉଁ କୋଣାର୍କ ନାଟ୍ୟ ମଣ୍ଡପରେ ଗାଇବା ବହୁତ ଅଲଗା। ଏ ମଞ୍ଚ ଭାଗ୍ୟରେ ଥିଲେ ମିଳେ, ଯାହା ହଉ ମିଳିଛି ଆଉ ଅତି ସୁନ୍ଦର ହେଲା। ମୁଁ ରାଗ ହଂସଧ୍ୱନି ପରିବେଷଣ କରୁଥିଲି ଓଡ଼ିଶୀ ରାଗାଙ୍ଗ ଶୈଳୀରେ, ଓଡ଼ିଶୀ ଭାବାଙ୍ଗ ଶୈଳୀରେ ଶ୍ରୀ ଜୟଦେବଙ୍କର ଗୀତଗୋବିନ୍ଦ ପରିବେଷଣ କରୁଥିଲି ଏବଂ ଆମର ପାରମ୍ପରିକ ଯାହା ଛାନ୍ଦ, ମୋ ଦୀନକୃଷ୍ଣ ଦାସଙ୍କର କୁସୁମ ସମୟ ହୋଇଲା ଉଦୟ ଦକ୍ଷିଣ ପବନ ବହିଲା, ଯେଉଁଟା ବସନ୍ତ ସମୟ ଉପରେ, ସେଇଟା ପରିବେଷଣ କଲି। ଏବଂ ସର୍ବଶେଷରେ ଜଗନ୍ନାଥଙ୍କ ଜଣାଣ, ଯାହାକି ଅନୁସରିତ ପ୍ରଭୁ କାଳ ଯାକ ଗଲା ସହିତ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରଚନାରୁ ପରିବେଷଣ କରୁଥିଲେ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, IYA news.